ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର YouTube channel bat ball brothers. ଯଦି ଆପଣମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି ଆମେ ଡିସ୍କସନ କରିବାକୁ ଯାଉଛେ ଆଗାମୀ 29 ତାରିଖରୁ ଷ୍ଟାର୍ଟ ହେବାକୁ ଥିବା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଯୋଉ ଟି20 ସିରିଜ ହେବାକୁ ଯାଉଛି, କାନବେରାରୁ ଷ୍ଟାର୍ଟ ହବ, ଅଷ୍ଟ୍ରେଲିଆନ କଣ୍ଡିସନରେ ଇଣ୍ଡିଆ ଖେଳିବାକୁ ଯାଉଛି। ତ ୟାକୁ ନେଇ ଡିସ୍କସନ ରହିବ। ଆମ ସହିତ ଅଛନ୍ତି ଦୁଇ ଜଣ ବ୍ୟକ୍ତିତ୍ୱ, ଯିଏକି ସତ୍ୟ ଭାଇ ଆଉ ଏମଆରଏସ୍। ଆଉ ମୁଁ ଷ୍ଟାର୍ଟ କରିବି ଏମଆରଏସ୍ ତମଠୁ କି କେତେ ଚ୍ୟାଲେଞ୍ଜିଂ ରହିବ ଇଣ୍ଡିଆନ ପ୍ଲେୟାର ମାନଙ୍କ ଅଷ୍ଟ୍ରେଲିଆନ ସଏଲରେ, ଅଷ୍ଟ୍ରେଲିଆନ କଣ୍ଡିସନରେ ଖେଳିବା, ଆଉ ଗୌତମ ଗମ୍ଭୀର ପାଇଁ ଆଜ ଏ କୋଚ ଏଟା କେତେ ମ୍ୟାଟର କରିବ ଏ ସିରିଜଟା?
ହଁ, ମୋତେ ଲାଗୁଛି ଏଇ ଯେଉଁ ସିରିଜଟା ରହିବ, ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଗୌତମ ଗମ୍ଭୀର ପାଇଁ ବି। ତାକୁ ରିଆଲିଟି ଚେକ୍ ମିଳିବ କି ଆକ୍ଚୁଆଲି ଗୋଟେ ଟିମ୍ କେଉଁ ଭଳିଆ ରହିବ କି କଣ୍ଟେଷ୍ଟ ମାନେ ଅପୋଜିସନ୍ କେଉଁ ଭଳିଆ ରହିବା ଦରକାର। ଯେମିତିକି ଏବେ ଆମର ଏସିଆ କପ୍ରେ ଇଣ୍ଡିଆ ଜିତିଗଲା, ତ ଇଣ୍ଡିଆ ଅପୋଜିସନ୍ ଯେଉଁ ଟିମ୍ରେ ଥିଲା, ପାକିସ୍ତାନକୁ ଛାଡ଼ିଦେଲା ପରେ ମୋତେ ଆଉ କୌଣସି ଟିମ୍ ଲାଗୁନି କି ଇଣ୍ଡିଆ ସହିତ କି କମ୍ପିଟ୍ କଲା ଭଳିଆ ଟିମ୍ ଥିଲେ। ତ ଅଷ୍ଟ୍ରେଲିଆ ମୋତେ ଲାଗୁଛି ଗୋଟେ ଟିମ୍ ଯିଏକି କଡ଼ା ଟକ୍କର ଦେଇପାରିବ ଇଣ୍ଡିଆ ଟିମ୍ ସହିତ। ତ ଏଇ ଯେଉଁ ସିରିଜଟା ହେବ ପାଞ୍ଚଟା ମ୍ୟାଚ୍, ମୋତେ ଲାଗୁଛି ପାଞ୍ଚଟାଙ୍କ ମ୍ୟାଚ୍ କଣ୍ଟେଷ୍ଟ ହେବ। ଯଦି ଗୋଟିଏ କହିବାକୁ ଯଦି ହେଇଯାଇପାରେ ୱାନ୍ ସାଇଡ଼େଡ଼, କିନ୍ତୁ ତିନିଟା କି ଚାରିଟା ତ ବହୁତ କଣ୍ଟେଷ୍ଟ ହେବ ମୋତେ ଲାଗୁଛି ସିରିଜରେ। ତ ଇଣ୍ଡିଆନଙ୍କ ପ୍ଲେୟାରଙ୍କ ପାଇଁ କି ଅଷ୍ଟ୍ରେଲିଆଙ୍କ ପ୍ଲେୟାର ପାଇଁ, ଦୁଇ ଜଣଙ୍କ ପାଖରେ ଅପରଚ୍ୟୁନିଟି ରହିବ ନିଜର ସ୍କିଲ୍ ସେଟ୍କୁ ଦେଖିବାକୁ, ନିଜ ଟ୍ୟାଲେଣ୍ଟ କେତେ ଅଛି ସେଟାକୁ ମେଜର କରିବା ପାଇଁ। ଏଇ ସିରିଜଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଦୁଇଟା ଟିମ୍ ବିଷୟରେ।
ଆଚ୍ଛା ଭାଇ, ମୁଁ ତୁମଠୁ ଜାଣିବାକୁ ଚାହୁଁଛି କି ଅଷ୍ଟ୍ରେଲିଆ ତାର ହୋମ କଣ୍ଡିସନରେ ଯେତେବେଳେ ଖେଳୁଛି, କୋଉଠି ନା କୋଉଠି ଟିକେ ସାଇକୋଲୋଜିକାଲ ଆଡଭାଣ୍ଟେଜରେ ରହେ, କାହିଁକି ନା ତାଙ୍କର ବାଉନ୍ସ ଅଫ ପେସ୍ ୱିକେଟରେ ସେମାନେ ହାଇଲି ଆକ୍ୱାଣ୍ଟେଡ ଥାନ୍ତି। ତ ଇଏ କେତେ ଚ୍ୟାଲେଞ୍ଜିଂ ରହିବ ଇଣ୍ଡିଆନ ପ୍ଲେୟାର ମାନଙ୍କୁ ସେମାନଙ୍କର ସାଇକୋଲୋଜିକୁ ବିଟ୍ କରିକି ସିରିଜକୁ ନିଜ ହାତକୁ ନେବାଟା?
ନିଶ୍ଚିତ ଭାବରେ ତପୁ, ଏ ଯୋଉ ଚ୍ୟାଲେଞ୍ଜ କଥା କହିଲ କି ଯୋଉଟା ସେମାନେ ହୋମ ସଏଲରେ ଖେଳୁଛନ୍ତି ଅଷ୍ଟ୍ରେଲିଆ, ତ ତାଙ୍କୁ ଡେଫିନେଟଲି ସେଟା ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜେସ୍ ରହିବ ତାଙ୍କ ପାଖରେ। ଆଟ୍ the same time ଗୋଟେ କଥା ଏଟା ଭୁଲିବା କଥା ନୁହଁ ଆମମାନଙ୍କ ପାଇଁ କି ଇଣ୍ଡିଆନ ଟିମ୍ ଗୋଟେ ଯୋଉ ଆମର ହ୍ୟାଣ୍ଡସେକ୍ ସାଗାରୁ ସେମାନେ ଅବଶ୍ୟ ଟ୍ରଫି ଜିତିକି ଯାଇଛନ୍ତି ଡେଫିନେଟଲି, ବଟ୍ କୋଉଠି ନା କୋଉଠି ଗୋଟେ ମେଣ୍ଟାଲ ବ୍ୟାରିୟର ସେ ଜାଗାରେ ବି ଅଛି। ଯେମିତି ରୋହିତ ଶର୍ମା, ସରି, ଆମର ସୂର୍ଯ୍ୟକୁମାର ଯାଦବ ବି କହୁଥିଲା କି କୋଉଠି ନା କୋଉଠି ତାଙ୍କ ମାଇଣ୍ଡ ଭିତରେ ସେ ଜିନିଷଟା ଅଛି କି ମାନେ ଆମେ ଗୋଟେ ଆଡେଡ ପ୍ରେସର ସବୁବେଳେ ସେ ଜାଗା ଉପରେ ମାନେ ଥାଏ, ଯୋଉଟା ଆମର ଏସିଆ କପରେ ତାଙ୍କ ଉପରେ ଥିଲା। ମତେ ଲାଗୁଛି ସେ ପ୍ରେସରଟା ବି କୋଉଠି ନା କୋଉଠି ଏଠି ବି ରେପ୍ଲିକେଟ ହବ ଏଇ ଯୋଉ ଅଷ୍ଟ୍ରେଲିଆ ସିରିଜ ସାଙ୍ଗରେ। ତ ସେଇଟା ନ ହବା ଦରକାର। ଯଦି ସେଇଟା ନ ହେଲା, ଡେଫିନେଟଲି ଇଣ୍ଡିଆ ପାଖରେ ବି ଗୋଟେ କମ୍ବିନେସନ ଅଛି, ସିନିୟର ଆଣ୍ଡ ଜୁନିୟର୍ସର ଗୋଟେ ଭଲ କମ୍ବିନେସନ ଅଛି, ଆଉ ପାୱାର ଲାଇକ୍ ମତଲବ fire powers kind of players ସବୁ ଯାକ ଅଛନ୍ତି ତା ଭିତରେ। ସିଙ୍ଗଲ ହ୍ୟାଣ୍ଡେଡଲି ଗେମ୍ ଚେଞ୍ଜ କଲା ଭଳିଆ ପ୍ଲେୟାର ଇଣ୍ଡିଆରେ ବି ଅଛନ୍ତି, ଆଟ୍ the same time ଅଷ୍ଟ୍ରେଲିଆରେ ବି ସେ କାଇଣ୍ଡ ଅଫ ପ୍ଲେୟାର ଅଛନ୍ତି। ତ ଡେଫିନେଟଲି ଗୋଟେ ଭଲ କଣ୍ଟେଷ୍ଟ ଦେଖିବାକୁ ମିଳିବ। I am pretty sure କି ଏ ଯୋଉ ପାଞ୍ଚଟା ସିରିଜ ହବ, ଡେଫିନେଟଲି ସେ ବ୍ଲକବଷ୍ଟର ଫର ସିଓର।
ଏମଆରଏସ୍, ଯଦି ଆମେ ଦେଖିବା କି ସୂର୍ଯ୍ୟ କୁମାର ଯାଦବ ଲାଷ୍ଟ ଏସିଆ କପ ରେ ଥ୍ରୁ ଆଉଟ ଦ ଟୁର୍ଣ୍ଣାମେଣ୍ଟ ଗୋଟେ ଭଲ ପରଫର୍ମାନ୍ସ ଦେଇପାରିନି। ତା ବାଦ ଇଣ୍ଡିଆନ ସ୍କ୍ୱାଡ ରେ ଶୁଭମନ ଗିଲ୍ ଆଜ ଭାଇସ୍ କ୍ୟାପ୍ଟେନ ପ୍ରେଜେନ୍ସ, ତାର ବି ଯଦି ତୁ ଲାଷ୍ଟ ଗୋଟେ ବର୍ଷ ଦେଖିବ, ଇଣ୍ଟରନ୍ୟାସନାଲ ସର୍କିଟ ରେ ଏତେ ସାରା ଟି20 ସେ ଖେଳିନି। ତ ଇଏ କେତେ ଇମ୍ପାକ୍ଟ ରଖିବ ଇଣ୍ଡିଆନ କ୍ରିକେଟ ଟିମ୍ ପାଇଁ ଅଷ୍ଟ୍ରେଲିଆନ କଣ୍ଡିସନ ରେ କି ମୋର କ୍ୟାପ୍ଟେନ ର ଏତେ ଖାସ ପରଫର୍ମାନ୍ସ ନାହିଁ, ଭାଇସ୍ କ୍ୟାପ୍ଟେନ ବି ଯିଏ ଆସିଛି ସେ ବହୁତ ଲେଟ ରେ ଆସିଛି, ମତଲବ ବହୁତ ଇଣ୍ଟରନ୍ୟାସନାଲ ସର୍କିଟ ରେ ଏକ୍ସପିରିଏନ୍ସ ତା ପାଖରେ ଏତେ ସାରା ନାହିଁ, ଟି20 କରି ଯଦି କହିବି, ତ ଇଏ କେତେ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିଆ ପାଇଁ?
ମୋତେ ପର୍ସନାଲି ଯାହା ଲାଗୁଛି, ଏଇ ସିରିଜରେ ଇଣ୍ଡିଆ ତରଫରୁ ସୂର୍ଯ୍ୟ କୁମାର ଯାଦବ ବି ବହୁତ ଭଲ ଇନିଂସ ଖେଳିବ। ମାନେ ସିରିଜରେ ମୋତେ ଲାଗୁଛି ବହୁତ ଇମ୍ପାକ୍ଟ ରହିବ ସୂର୍ଯ୍ୟକୁମାର ଯାଦବର ଅଷ୍ଟ୍ରେଲିଆ କଣ୍ଡିସନରେ, କାରଣ ଅଷ୍ଟ୍ରେଲିଆ କଣ୍ଡିସନରେ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଖେଳେ। କିନ୍ତୁ କାଲିର ଗୋଟେ ଷ୍ଟେଟମେଣ୍ଟ ଯଦି ଦେଖିବୁ ଗୌତମ ଗମ୍ଭୀରର, ସେ କହିଥିବ କି ତାକୁ ଯେତେବେଳେ ପଚାରିଛନ୍ତି କି ସୂର୍ଯ୍ୟକୁମାର ଯାଦବର ଗୋଟେ ବର୍ଷ ହେଲା ତାର ପରଫର୍ମାନ୍ସ ଏତେ ଭଲ ନାହିଁ, ତ କ'ଣ କହିବ ସେ ବିଷୟରେ ନେଇକି, ତୁମେ ୱରି ଫ୍ୟାକ୍ଟର କି ନାହିଁ କ୍ୟାପ୍ଟେନର? ତ ଗୌତମ ଗମ୍ଭୀର କହିଛି, ଯଦି ସୂର୍ଯ୍ୟକୁମାର ଯାଦବକୁ କହିବ କି 30ଟା ବଲରେ 40 ରନ୍ କରିଦିଅ, ସେ ଆରାମସେ କରିଦେବ। କିନ୍ତୁ ଆମେ ଗୋଟେ ଟେମ୍ପୋରେ ଖେଳିବାକୁ ଚାହୁଁଛୁ କି ଏମିତି ମନେକର 200 ଷ୍ଟ୍ରାଇକ୍ ରେଟ୍ରେ ଖେଳିବାକୁ ଚାହୁଁଛୁ, ସେଥିପାଇଁ ସେ ଆଉଟ୍ ହେଇଯାଉଛି। ହୁଏତ ତୁମେ କହୁଥିବ ତାର ଫର୍ମ ନାହିଁ, କିନ୍ତୁ ଯଦି ତାଙ୍କୁ କହିବା 30ଟା ବଲ୍ 40 ରନ୍ କରିଦିଅ, ସେ ଆରାମସେ କରିଯିବ। କିନ୍ତୁ ମୋତେ ଏଇଟା ଠିକ୍ ଲାଗୁନି ଯେଉଁ ଗୌତମ ଗମ୍ଭୀର ଯେଉଁ ଷ୍ଟେଟମେଣ୍ଟଟା, କାରଣ ବହୁତ ଗୁଡ଼ାଏ ମ୍ୟାଚ୍ ଅଛି ଯେଉଁଟାକି ଏସିଆ କପ୍ରେ ମଧ୍ୟ ହେଇଥିଲା, ଯେତେବେଳେ ତୁମକୁ ରନ୍ ଏ ବଲ୍ ବି ଦରକାର ହେଉଥିଲା, ସୂର୍ଯ୍ୟକୁମାର ସେଠି ଫ୍ଲପ୍ ହେଇଛି। ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଯେଉଁଠିକି ତୁମକୁ 30ଟା ବଲ୍ରେ 40 ରନ୍ ହିଁ କଲେ ଜିତିପାରିବ, ସେ ଜାଗାରେ ସେ ଫ୍ଲପ୍ ହେଉଛି।
ତ ତାର ଫର୍ମ ନାହିଁ। ଆକ୍ଚୁଆଲି ଦେଖିବ, କୌଣସି ଜାଗାରେ ଫର୍ମ ନାହିଁ। ତାକୁ ଏମିତି କହିପାରିବେନି ଯେ ଯେମିତି ଗୌତମ ଗମ୍ଭୀର ତାକୁ ଡିଫେଣ୍ଡ କରୁଛି କି ଆମେ ସବୁବେଳେ ଚାହୁଁଛୁ 30ଟା ବଲ୍ରେ 60 ରନ୍। ସବୁବେଳେ 30ଟା ବଲ୍ 60 ରନ୍ ଦରକାର ନାହିଁ। ତମେ ହଁ, ଫାଷ୍ଟ ବ୍ୟାଟିଂ କଲାବେଳେ ତମର ଷ୍ଟ୍ରାଇକ୍ ରେଟ୍ ଦରକାର। ତମେ ଯଦି ଗୋଟେ ଚେସ୍ କରୁଛ ରନ୍ ଟାର୍ଗେଟ୍, ଆମର ଟାର୍ଗେଟ୍ ତମର ଅଛି 150, 160, ତମକୁ ସେଠି ତମର 200 ଷ୍ଟ୍ରାଇକ୍ ରେଟ୍ ଦରକାର ହିଁ ନାହିଁ। ତମର କ'ଣ 29ଟା ଦୁଇଟା ୱିକେଟ୍ କି ତିନିଟା ୱିକେଟ୍ ଯାଇଛି, ତମକୁ ସେଇଠି ଷ୍ଟ୍ରାଇକ୍ ରୋଟେଟ୍ କରିବି ଆରାମସେ ତମେ ମ୍ୟାଚ୍ ଜିତିପାରିବ। କିନ୍ତୁ ଲାଷ୍ଟ ଗୋଟିଏ ବର୍ଷ ଯଦି ଦେଖିବା, ସୂର୍ଯ୍ୟକୁମାର ଯାଦବର ଟୋଟାଲ୍ ଫର୍ମ ନାହିଁ। ଆଉ କିନ୍ତୁ ମୋତେ ଲାଗୁଛି ଅଷ୍ଟ୍ରେଲିଆ ସିରିଜ୍ରେ ଭଲ କରିବ ବୋଲି କି କଣ କିଛି ନା କିଛି ଫିଲ୍ ହେଉଛି। ମୋତେ ଲାଗୁଛି ସୂର୍ଯ୍ୟକୁମାର ଯାଦବ ଭଲ ଖେଳିବ ବୋଲି। ଆଉ ମୋତେ ଲାଗୁନି ଯେ ଶୁଭମନ ଗିଲ୍ ଏଠି ବି ଚାଲିବ। ଶୁଭମନ ଗିଲ୍କୁ ଟି20ରୁ ବାହାର କରିଦେବା କଥା, ୟଶସ୍ୱୀ ଜୟସ୍ୱାଲ ତା ଜାଗାରେ ଆସିବା କଥା।
ଟି20ରୁ ବାହାର କରିଦେବା କଥା, ବଟ୍ ଶୁଭମନ ଗିଲ୍ ଯେହେତୁ ଭାଇସ୍ କ୍ୟାପ୍ଟେନ ଅଛି, ତାହେଲେ ସେ ବାଇ ଡିଫଲ୍ଟ 11 ରେ, ପ୍ଲେଇଂ 11 ରେ ଆସୁଛି।
ସେଇଟା ତ ସେଇ ଯୋଉ ଗମ୍ଭୀରର ଯୋଉ ପଲିସି ଚାଲିଛି କି ଶୁଭମନ ଗିଲ୍କୁ ତିନିଟା ଫର୍ମାଟ୍ରେ ଖେଳାଇବି, ଯେମିତିକି ବିରାଟ କୋହଲି ପରେ ଗୋଟେ ନେକ୍ସଟ ସୁପରଷ୍ଟାର ରହିବ, ତିନିଟାଙ୍କ ଫର୍ମାଟ୍ରେ ଖେଳୁଥିବ। ତ ଏ କାମ ନୁହଁ, କାରଣ ତା ଯଦି ତମେ ଦେଖିବ, ଯଦି ନିଜେ ଚାହୁଁଛୁ କି ମୁଁ ସୁପରଷ୍ଟାର କଲଚରକୁ ହଟେଇବାକୁ ଚାହୁଁଛି, ତା ଜାଗାରେ ଭଲ ଭଲ ପ୍ଲେୟାର ଅଛନ୍ତି ଅଲରେଡ଼ି। ତମେ ଦେଖିବ, ଶ୍ରେୟସ ଆୟର ଅଛି, ୟଶସ୍ୱୀ ଜୟସ୍ୱାଲ ଅଛି। ତମେ ତାଙ୍କୁ ଚାନ୍ସ ଦିଅ, ସେମାନେ ବହୁତ ବେଟର କରିବେ ଶୁଭମନ ଗିଲ୍ ଠାରୁ।
ଓକେ, ତ ଭାଇ, ଯଦି ଆମେ ପ୍ଲେୟାର ମ୍ୟାଚଅପ୍ସ ଦେଖିବା, କୋଉଠି ନା କୋଉଠି ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମାକୁ ନେଇକି ଆଜିକାଲି ଯୋଉ ସୋସିଆଲ ମିଡିଆରେ ବଡ କମ୍ପାରିଜନ ଚାଲିଛି, ବଡ କୋଉଠି ନା କୋଉଠି ଆମେ ଚାଲିଛି କି ପ୍ଲେୟାର ମ୍ୟାଚଅପ୍ସ କରୁଛନ୍ତି। ତ କେମିତି ଦେଖୁଛ, ଅଭିଷେକ ଶର୍ମା ଯୋଉ କାଇଣ୍ଡ ଅଫ ଫର୍ମ ଏସିଆ କପ ରେ ଦେଖେଇଥିଲା, ସେ ଫର୍ମକୁ ସେ କଣ୍ଟିନ୍ୟୁ କରିପାରିବ କି ଅଷ୍ଟ୍ରେଲିଆନ ସଏଲରେ?
ଡେଫିନେଟଲି। ଆମର ପୂର୍ବ ଗୋଟେ ଆମର ଚାଟରେ ଆମର ମାନସ ଆଉ ଆମେ କଥା ହଉଥିଲୁ, ସେଥିରେ ମୁଁ ସେଇ ପଏଣ୍ଟଟାକୁ ହିଁ ରାଇଜ କରିଥିଲି କି Abhishek Sharma is going to be a key player actually in this Australia series. Like ଏ ଯୋଉ ସେ ତାର ଯୋଉ ହାଇଟ୍, ସେ ଯୋଉ ଆକ୍ଚୁଆଲି ଅଭିଷେକ ଶର୍ମାକୁ ପେସ୍ ପସନ୍ଦ ଆକ୍ଚୁଆଲି, ଯୋଉଟା କୁହନ୍ତିନି, ସେ ପେସ୍କୁ ଭଲ ଖେଳେ। ଆଉ ଆମେ ଏସିଆ କପ୍ର କଣ୍ଡିସନ ସହିତ ଏଠି କଣ୍ଡିସନଟାକୁ କେବେ କମ୍ପାରିଜନ କରିପାରିବାନି, କାରଣ ସେଠି ସ୍ପିନ୍ ଫ୍ରେଣ୍ଡଲି କଣ୍ଡିସନ ଥିଲା, ସବକଣ୍ଟିନେଣ୍ଟ, ଟିପିକାଲ ସବକଣ୍ଟିନେଣ୍ଟ ପିଚ୍ ଥିଲା ଏଠି। କିନ୍ତୁ ଅଷ୍ଟ୍ରେଲିଆନ କଣ୍ଡିସନରେ ଡେଫିନେଟଲି ବଲ୍ ବ୍ୟାଟ୍କୁ ଆସିବ, ହଁ, ବାଉନ୍ସ ହେଇକି ଆସିବ, and the kind of height Abhishek Sharma is having, like he is going to smash the ball everywhere, like ସବୁ ଆଡକୁ ସେ ମାରିବ ମତେ ଲାଗୁଛି, କାରଣ ତାର ହ୍ୟାଣ୍ଡ I coordination ବି ବହୁତ ବଢିଆ। ମତଲବ he is going to the key player actually. Of course, ଯେମିତି ମାନସ ବି କହିଲା, ମାନସ କଥାକୁ ମୁଁ ବ୍ୟାକ୍ କରିବି, Surya Kumar Yadav also could be a dangerous player actually in this condition, କାରଣ ସିଏ ବି ତାକୁ ବି ପେସ୍ ବହୁତ ପସନ୍ଦ। ଯୋଉ ସ୍ପିନ୍ ହବା, ଟିକେ ବଲ୍ ରୋକି ହେଇକି ଆସିବା ବ୍ୟାଟ୍କୁ, ସେମାନେ ସେଭଳିଆ ସେମାନେ ସେତେ ଭଲ ଖେଳନ୍ତିନି।
ରହିକି ଆସିବା।
ତ ମତେ ଲାଗୁଛି ଏଇଟା କୋଉଠି ନା କୋଉଠି ଭଲ ଗୋଟେ କମ୍ପିଟିସନ ରହିବ। ହଁ, ଗୋଟିଏ ପ୍ଲେୟାର ଆଉ ଗୋଟେ ଅଷ୍ଟ୍ରେଲିଆନ ଗୋଟେ ପ୍ଲେୟାର, ତମେ ଆମେ ସମସ୍ତେ କହୁଛନ୍ତି କି ଆମର ଯୋଉ ତା ନା କଣ, ସେ ଯୋଉ ଓପନରଟା ତା ନା କଣ କହୁଥିଲେ ଆମର ଯୋଉ ଟ୍ରାଭିସ୍ ହେଡ୍।
Travis head.
Travis head କଥା ଆମେ ବହୁତ ଆଲୋଚନା କରୁଛନ୍ତି, but don't forget about Josh Inglis. ସେ ଗୋଟେ ପ୍ଲେୟାର ମତେ ଲାଗେ ସିଏ ମତଲବ one of the key player, ବହୁତ ବଢିଆ ପ୍ଲେୟାର ସିଏ।
କିନ୍ତୁ ଭାଇ କିନ୍ତୁ ଭାଇ, ଯଦି ଆମେ ଦେଖିବା, କଣ୍ଟେଷ୍ଟକୁ ଦେଖିବା ନା, ମୁଁ କହୁଛି କି ଅଷ୍ଟ୍ରେଲିଆର ବୋଲିଂ ସାଇଡ୍ ୱିକ୍ ଅଛି, ଫିର୍ ବି ଜସ୍ ହେଜେଲଉଡ୍ ଅଛି।
ସିଏ ଅଣ୍ଡର ରେଟେଡ ଆକ୍ଚୁଆଲି। Underrated ଆଉ
ଜସ୍ ହେଜେଲଉଡ୍ ସହିତ ତାଙ୍କର ସ୍ପେନ୍ସର ଜନସନ୍, ଆଡାମ ଜାମ୍ପା ରହିବ ଆଉ କ୍ୟାମରନ୍ ଗ୍ରୀନ୍ ଏମିତି ରହିବେ। ବୋଲିଂ ଟିକେ କମ୍ପାରେଟିଭଲି ମାନେ ପ୍ରିଭିୟସ୍ ମ୍ୟାଚ୍ ଗୁଡ଼ାକର ଯଦି ଦେଖିବୁ, ତାହେଲେ ୱିକ୍ ଅଛି। କିନ୍ତୁ ବ୍ୟାଟିଂ ଅଷ୍ଟ୍ରେଲିଆର ୱିକ୍ ନାହିଁ ଭାଇ। ଦେଖିବୁ, ଯଦି ଇଣ୍ଡିଆ 180 କରୁଛି, ସେ ଆରାମସେ ଚେସ୍ କରିଦେବେ। ବାକି ଅଷ୍ଟ୍ରେଲିଆର ବହୁତ ବଢ଼ିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି।
ଗେମ୍ରେ ଆମେ କାହାକୁ ବି ମାନେ ଇଏ କରିପାରିବାନି।
ତମେ ଯଦି ତମେ ଯଦି ଟପ୍ ଅର୍ଡରରୁ ଦେଖିବ, ଟ୍ରାଭିସ୍ ହେଡ୍ ଅଛି, ମାର୍ସ ଅଛି, ସର୍ଟ ଅଛି, ଟିମ୍ ଡେଭିଡ୍ 4 ନମ୍ବରରେ ଏବେ ଆତଙ୍କ ମତେଇଛି ପୁରା। ଟିମ୍ ଡେଭିଡ୍ ଅଛି, ଜସ୍ ଇଂଲିଶ ଅଛି, ଷ୍ଟୋଇନିସ୍ ଅଛି। ତ ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର। ଆଉ ଓନ୍ସ ଯେଉଁ ପ୍ଲେୟାରଟା ଅଛି ନା, ବହୁତ ବଢ଼ିଆ ବଢ଼ିଆ। ଯୋଉ ସେକେଣ୍ଡ ୱାନ୍ ଡେରେ ଦେଖିଲେ କେମିତି ଛକା ମାରୁଥିଲା, କେମିତି ସର୍ଟ ବଲ୍କୁ। ତ ସିଏ ଟି20ରେ ବହୁତ ବଢ଼ିଆ ଖେଳିବ ମୋତେ ଲାଗୁଛି। ତାଙ୍କର ପାୱାର ହାଉସ୍ ଅଛନ୍ତି ଅଷ୍ଟ୍ରେଲିଆର, ତ ବୋଲିଂ ବ୍ୟାଟିଂରେ ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା ଭାଇ, ମୁଁ ଏଇଟା ଭାଇଙ୍କଠୁ ଜାଣିବାକୁ ଚାହୁଁଛି କି ଆମେ ହାର୍ଦ୍ଦିକ ପାଣ୍ଡ୍ୟା କଥା ଯଦି କହିବା, one of the important player ଆମ ଇଣ୍ଡିଆନ କ୍ରିକେଟ ଟିମ୍ ପାଇଁ, କାହିଁକି ନା କୋଉଠି ନା କୋଉଠି ସେ ଗୋଟେ ବୋଲିଂ ଆଉ ବ୍ୟାଟିଂ ର କମ୍ବିନେସନ ର ଅପସନ ଦଉଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାର ଅପସନ୍ସ ରେ ଆମ ପାଖରେ ଅପସନ ଅଛି ଶିବମ ଦୁବେ ଅଛି, ଆମ ପାଖରେ ଅପସନ ଅଛି ନୀତିଶ କୁମାର ରେଡ୍ଡି। ତ ଭାଇ, ଯଦି ଆମେ ଦେଖିବା କି ଶିବମ ଦୁବେ ପରଫର୍ମର, ଏସିଆ କପ ରେ ଟ୍ରୁ ପରଫର୍ମର ସିଏ। ତ ଏଠି ଇଣ୍ଡିଆନ କ୍ରିକେଟ ଟିମ ର କ୍ୟାପ୍ଟେନ ଆଉ କୋଚ କାହା ସାଙ୍ଗରେ ଯିବେ ବୋଲି ଲାଗୁଛି କି ଶିବମ ଦୁବେ ସାଙ୍ଗରେ ଯିବେ ୟା ଫିର ନୀତିଶ କୁମାର ରେଡ୍ଡି ସାଙ୍ଗରେ ଯିବେ?
ମତେ ଲାଗୁଛି ନୀତିଶ କୁମାର ରେଡ୍ଡି ସହିତ ସେମାନେ ଯିବେ, because like ଯୋଉଟା ଆମେ କହୁଥିଲେ ଏସିଆ କପର ଯୋଉ କଣ୍ଡିସନ ଥିଲା।
ନୀତିଶ କୁମାର ରେଡ୍ଡି ସାଙ୍ଗରେ ଯଦି ଯାଉଛନ୍ତି, ମୋର କଥା ହଉଛି କଣ, ଯଦି ନୀତିଶ କୁମାର ରେଡ୍ଡି ସାଙ୍ଗରେ ଯାଉଛନ୍ତି, କୋଉଠି ନା କୋଉଠି ଇଏ ଯୋଉ ଶିବମ ଦୁବେ ଯୋଉ ପରଫରମାନ୍ସ ଦେଇଛି ଏସିଆ କପ ରେ, ୟାକୁ ସେମାନେ ଇଣ୍ଟେନସନାଲି ନେଗ୍ଲେକ୍ଟ ତ କରିବେନି କେବେ।
ଡେଫିନେଟଲି, ସେଟା ମୁଁ କହିଲି ନା, ମୁଁ ଯେମିତି ଜଷ୍ଟ ପୂର୍ବରୁ 5 ମିନିଟ୍ ପୂର୍ବରୁ କହୁଥିଲି କି ସେ କଣ୍ଡିସନ ଡିଫରେଣ୍ଟ ଥିଲା, ଏଠି ସେ କଣ୍ଡିସନଟା ଅଲଗା ପୁରା totally, altogether it's a different condition. Like ଆମେ ଦୁବାଇରେ ଖେଳିବା ଆଉ କାନବେରା ଆଉ ପର୍ଥରେ ଖେଳିବା, that is altogether very like different scenario altogether. କାହିଁକି ନା ସେଠି ପେସ୍ ବଲ୍ ଆସିବ। ସେଠି actually Shivam Dube is technically not so sound ମତେ ଲାଗେ। ସେଠି ସ୍ପିନ୍ ର ଏତେ ରୋଲ ନାହିଁ।
ବଟ୍ ଇମ୍ପାକ୍ଟଫୁଲ ପ୍ଲେୟର, ବଟ୍ ମତେ ଯଦି ଲାଗୁଛି ତୁମକୁ ଗୋଟେ at a given point of time ଯଦି ଗୋଟେ କିଛି ଇମ୍ପାକ୍ଟଫୁଲ ପ୍ଲେୟାର ଦରକାର, ତ ମତେ ଲାଗୁନି କି ନୀତିଶ କୁମାର ରେଡ୍ଡି ସେ ଇମ୍ପାକ୍ଟ ପକେଇ ପାରିବ ଯୋଉଟା ଶିବମ ଦୁବେ ପକେଇ ପାରିବ।
ହଁ, ସ୍ପିନ୍ ରୋଲ। ନାଇଁ, ଲାଇକ୍ ସି, ମୁଁ କହିବି କି ଭାଇ, ଗୋଟେ ପ୍ଲେୟାର ଏମିତି ଅଛି କି ଯିବ ପ୍ରଥମ ଦିଟା ବଲରେ ସେଠି ଆଉଟ୍ ହବାର ଅଛି। କାରଣ ଦେଖ, ଯଦି ମୁଁ ଶିବମ ଦୁବେ କଥା କହିବି, ଶିବମ ଦୁବେର ଫିଟ୍ ମୁଭମେଣ୍ଟ ବିଲକୁଲ ନାହିଁ। ସେ ସ୍ପିନ୍ କୁ ଭଲ ଖେଳେ ଆକ୍ଚୁଆଲି, ଯୋଉଟା କି ଅଷ୍ଟ୍ରେଲିଆନ କଣ୍ଡିସନରେ ସ୍ପିନର ମାନଙ୍କର ଏତେ ରୋଲ ନାହିଁ ସେ ଜାଗା ଉପରେ। ତ ସେଥିପାଇଁ ମତେ ଲାଗୁଛି କି ସେମାନେ ରାଦର ଦାନ୍ ଭଲ ଫର୍ମରେ ଅଛି, definitely he has done a fantastic job in Asia Cup, କିନ୍ତୁ ahead of Shivam Dube, I think they will go with Reddy.
Nitish Kumar Reddy. MRS, ତୁ ବି ମଧ୍ୟ ସେମ୍ ଭାବୁଛୁ କି ସେମାନେ ନୀତିଶ କୁମାର ରେଡ୍ଡି ସାଙ୍ଗରେ ଯିବେ ahead of Shivam Dube, who was a true performer in Asia Cup? କୋଉଠି ନା କୋଉଠି ଏସିଆ କପ ରେ ବହୁତ ପରଫର୍ମାନ୍ସ ଦେଇଛି।
ମତେ ଲାଗୁଛି ସେ ଦି ଜଣଙ୍କ ସହିତ ଯିବେ କାରଣ ଅଲରାଉଣ୍ଡର ବହୁତ ଖେଳେଇବେ ଅଷ୍ଟ୍ରେଲିଆ ପିଚ୍ରେ, ଯେହେତୁ ଦେଖୁଛୁ କି ମାନେ
Might be, Manas might be right.
ଯଦି ଦି ଜଣଙ୍କ ସାଙ୍ଗରେ ଯାଉଛନ୍ତି, ଦେନ୍ ଅକ୍ଷର ପଟେଲ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯିବ ସେଠି।
ହଁ, ଅକ୍ଷର ପଟେଲ ଯଦି ଖେଳୁଛି ସେଠି, ୱାସିଂଟନ ସୁନ୍ଦର ତ ନାହିଁ ଟିମ୍ରେ, ୱାସିଂଟନ ସୁନ୍ଦର ତ ନାହିଁ।
ମତେ ଲାଗୁଛି ସେମାନେ ୱାସିଂଟନ ସୁନ୍ଦର, ଯଦି ୱାସିଂଟନ ସୁନ୍ଦର ଅଛି ତାହେଲେ ସେମାନେ ୱାସିଂଟନ
ନାଇଁ, ୱାସିଂଟନ ସୁନ୍ଦର ନାହିଁ, ୱାସିଂଟନ ସୁନ୍ଦର ନାହିଁ।
ଓକେ।
ଓକେ।
ତ ଅକ୍ଷର ପଟେଲକୁ ମେ ବି ଖେଳେଇବେ, କାରଣ ତା ପରଫର୍ମାନ୍ସ ବହୁତ ଭଲ ଅଛି। କିନ୍ତୁ ଫିର୍ ବି ଯଦି ଦେଖିବାକୁ ଯାଉଛୁ, ମୋତେ ଲାଗୁଛି ସେ ଅଲରାଉଣ୍ଡର ଯେହେତୁ ଖେଳେଇବେ, ମେ ବି ଶିବମ ଦୁବେ, ନୀତିଶ କୁମାର ରେଡ୍ଡି, ଗୋଟେ ବୋଲର ସର୍ଟ କରିପାରନ୍ତି, ମହମ୍ମଦ ସିରାଜ ଆଉ ବୁମରା, ଏ ଚାରି ଜଣ ବୋଲରକୁ ନେଇକି ଯିବେ। ଅକ୍ଷର ପଟେଲ ରହିବ ଆଉ କୁଲଦୀପ ଯାଦବ, ଛଅ ଜଣ ବୋଲରକୁ ନେଇକି ରହିପାରନ୍ତି। ରିଙ୍କୁ ସିଂ ଜାଗାରେ ମୋତେ ଲାଗୁଛି ନୀତିଶ କୁମାର ରେଡ୍ଡି।
ଓକେ, ସୋ ଓକେ, ତ ଆମେ ବର୍ତ୍ତମାନ ପ୍ରେଡିକ୍ସନ କୁ ଯିବା, କାହିଁକି ନା ଯେହେତୁ ଆମର 29ରେ ମ୍ୟାଚ୍ ଅଛି, ଆମେ କମ୍ପ୍ଲିଟଲି ଡିସ୍କସନ କରିବା।
କାଲି 29 ତାରିଖ, ମାନେ କାଲି ମ୍ୟାଚ୍ ଅଛି।
ତ ଆମେ ଲାଇଭ ବି ଆସିବାର ଅଛି। ତ ମୁଁ ବାସ୍ ପ୍ରେଡିକ୍ସନ ଜାଣିବାକୁ ଚାହୁଁଛି ଏମଆରଏସ୍ ଭାଇ ତମଠୁ କି କାଲିର ମ୍ୟାଚ ରେ ଜିତୁଛି କିଏ ଆଉ best performer of the match କିଏ ହବ, ବାସ୍ ସେଇ ଦିଟା, ସିମ୍ପଲ।
କାଲି ମୋତେ ଲାଗୁଛି ଯିଏ ସେକେଣ୍ଡ ବାଡ଼େଇବ ସିଏ ଜିତିବ, ଚେସ୍ ଯିଏ କରିବ ସିଏ ଜିତିବ। ତ ତେଣିକି ସେ
ତାମାନେ ଏଠି ଟସ୍ ର ରୋଲ ରହିବ ତୋ ହିସାବରେ?
ଟସ୍ର ରୋଲ୍ ରହିବ, କାରଣ ମୁଁ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ଅପ୍କୁ ଦେଖିକି କହୁଛି। ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି, ତ କାଲି ସେଇଟା ଫିଲ୍ କରିପାରିବୁ। ମୋତେ ଲାଗୁଛି ଅଷ୍ଟ୍ରେଲିଆ କୌଣସି
ମତେ ଲାଗୁଛି ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ ଅପ୍ ଏତେ ଷ୍ଟ୍ରଙ୍ଗ ନାହିଁ, ଟୁ ବି ଅନେଷ୍ଟ।
ବହୁତ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଅଛି।
ଯଦି ଇଣ୍ଡିଆର ବୋଲିଂ ଲାଇନ ଅପ୍ ଦେଖିବୁ, ମତେ ଲାଗୁନି କି ଷ୍ଟ୍ରଙ୍ଗ।
କେବଳ ସେ ବୁମରାକୁ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କୁ ବାଡ଼େଇବେ, ବହୁତ ବାଡ଼େଇବେ, ଖାଲି ବାଡ଼େଇବେନି।
ପ୍ରଫେସର ହର୍ଷିତ ରାଣା?
ହର୍ଷିତ ରାଣା 4 ଓଭରରେ ଖାଲି 50-55 ଖାଇବ ହିଁ ଖାଇବ କାଲି ହର୍ଷିତ ରାଣା।
ନାଇଁ, ମୁଁ ଯଦି ଦେଖିବି ନାଇଁ, କାରଣ ସେ ଯୋଉଟା କହିଲା ଭଲ, ଡେଫିନେଟଲି ତାଙ୍କର ବ୍ୟାଟିଂ ଭଲ, ଲାଇନ ଭଲ ଅଛି, କିନ୍ତୁ ଅଷ୍ଟ୍ରେଲିଆରେ ବାଉଣ୍ଡ୍ରିଜ ବି ବହୁତ ବଡ ବଡ ରହେ ଆଉ ସେଠି 2-3 ଅଧିକା ହୁଏ ଆକ୍ଚୁଆଲି।
ଭାଇ, କଣ ରହିବ ପ୍ରେଡିକ୍ସନ?
ଦେଖିଥିବ, ଛକା ଚୌକା ଠାରୁ ଅଧିକା ସେମାନେ ଡବଲ୍ସ, ଟ୍ରିପଲ୍ସ ଉପରେ ଅଧିକା ବ୍ୟାଟ୍ସମ୍ୟାନ ମାନେ ଫୋକସ କରନ୍ତି।
ତାଙ୍କର ଯୋଉ ମିଚେଲ ଓୱେନ୍ସ ଅଛି ନା, ମିଚେଲ ଓୱେନ୍ସ, ମୋତେ ଲାଗୁଛି ସେ କାଲି କିଛି ଗୋଟେ ଧମାକା କରିବ।
ତ ସେଠି ବି ସେଟା ନା, ଦେଖିବା, ସେଟା ତ ନିଶ୍ଚିତ ଭାବରେ ଟାଇମ୍ will ସେ, ବଟ୍ ଯଦି ମୋ ପ୍ରେଡିକ୍ସନ କଥା କହିବି, ମୁଁ definitely I go with India. ଚାହେ ଆଇଦର ଟସ୍ ଇଣ୍ଡିଆ ହାରୁ ଜିତୁ, ସେଟା ଡଜଣ୍ଟ ମ୍ୟାଟର, because ଅଷ୍ଟ୍ରେଲିଆରେ ଟସ୍ର ଏତେ ବଡ ରୋଲ ନଥାଏ। ଆଉ ଯଦି ଏମାନେ ଫାଷ୍ଟ ବ୍ୟାଟିଂ ବି କରିକି ଇଣ୍ଡିଆ ଯଦି 200 runs on the board କରିଦଉଛି, ଡେଫିନେଟଲି ସେମାନେ ଅଷ୍ଟ୍ରେଲିଆକୁ ଅଣ୍ଡର ପ୍ରେସର ନେଇ ଆସିବେ। ତାଙ୍କ ପାଖରେ ସେଇ ବୋଲିଂର ବି ସ୍କିଲ୍ ସେଟ୍ ଅଛି, ଯୋଉଟା କି ବୁମରା ଆମର 4 ଓଭର ପକେଇବ। At the same time Axar Patel B could be very handy at there, କାରଣ ସିଏ ବି ସ୍ପିନର ରୋଲ ନାହିଁ, କିନ୍ତୁ ତା ପାଖରେ ଭେରିଏସନ ବହୁତ ଅଛି। ସେ ଗୋଟେ ଟପ୍ ସ୍ପିନ୍ କରିଦବ, ଗୋଟେ ସ୍ଲୋ ପକେଇଦବ, ଫାଷ୍ଟ ପକେଇଦବ, ତା ପାଖରେ ବି ଭେରିଏସନ ଅଛି। ତ ତାକୁ ବି ସେମାନେ ଟ୍ୟାକଲ କରିବାକୁ ଡିଫିକଲ୍ଟ ହବ ତାଙ୍କ ପାଇଁ ସ୍ପିନରକୁ। ତ I will definitely go with India.
ଇଣ୍ଡିଆରେ ଯଦି ବ୍ୟାଟିଂ ରେ ଯଦି କହିବି କି ଟପ୍ ପରଫର୍ମର ତ କିଏ ଲାଗୁଛି ଭାଇ, ଇଣ୍ଡିଆର ବ୍ୟାଟିଂ ରେ ଯଦି ଦେଖିବେ?
ମୁଁ ଦିଟା ନାମ ନେବି। ମାନସ କହିଲା ଯେମିତି ସୂର୍ଯ୍ୟକୁମାର ଯାଦବ, definitely Suryakumar Yadav may be the key player. At the same time I would go with like Abhishek Sharma.
ମୋତେ କାହିଁ ଫିଲ୍ ହେଉଛି ଅଭିଷେକ ଶର୍ମା ଫ୍ଲପ୍ ହବ ଏ ସିରିଜରେ।
ଓକେ, ମତେ ବି ସେମ୍ ଫିଲ୍ ହଉଛି ମତେ ବି।
କାରଣ ମୋତେ ଲାଗୁଛି ଯୋଉ ବାଉନ୍ସ ହବ ଜସ୍ ହେଜେଲଉଡର ବଲ୍ ଫସିବ, ସିଏ ଜସ୍ ହେଜେଲଉଡ ବଲ୍ରେ ଫସିବ।
ନା, ସେ ଯୋଉ ଗୋଟେ କମେଣ୍ଟରେ କହିଲେନି କି ପ୍ରିମିୟମ ବୋଲରକୁ ମଧ୍ୟ ମୁଁ ଆଟାକ୍ କରିବି ବୋଲି। ମତେ ଲାଗୁଛି କୋଉଠି ନା କୋଉଠି ସେଟା ବ୍ୟାକଫାୟାର କରିଯିବ।
ନା, ଏ ଜାଗାରେ ମତେ ଏ ଜାଗାରେ ବ୍ୟାକଫାୟାର କରିବ, କାରଣ ବାଉଣ୍ଡ୍ରି ବଡ଼ ରହିବ, ତାପରେ ବଲ୍ ଯୋଉ ବାଉନ୍ସ ହବ ନା, ଅଭିଷେକ ଶର୍ମା ଫସିବ, ମତେ ଫିଲ୍ ହଉଛି।
ସେ ରୁମରେ ନେଇ ଖେଳେ, ମତେ ଲାଗେ ନା ସେ ମାନେ ସେ କଣ କହିଲୁ, ଆକ୍ଚୁଆଲି ସେ ଗୋଟେ ଅର୍ଥୋଡକ୍ସ ପ୍ଲେୟାର ନୁହଁ ଆକ୍ଚୁଆଲି। ସେ ରୁମ୍ ନେଇକି ଆଡକୁ ସାଡକୁ ଖେଳିବ, ମାନେ ମତେ ଲାଗେ ନା ଏଠି ବାଉନ୍ସର କିଛି ବହୁତ ବଡ ରୋଲ ରହିବ।
ଆଉ
ଆଉ ତାପରେ ସେ ପାୱାର ପ୍ଲେ ଅଧିକ ସମୟ ଖେଳିବ ନା ଡେଫିନେଟଲି, ତ ସେଇଟା ମତେ ଲାଗୁନି କି ସେ ମାନେ ଫସିବ ବୋଲି। ମତେ ଲାଗୁଛି ମାନେ ଭଲ ପରଫର୍ମ କରିବ, କାରଣ ଏଠି ମିଚେଲ ଷ୍ଟାର୍କ ନାହିଁ।
ତ
ମିଚେଲ ଷ୍ଟାର୍କ ଯଦି ଥାନ୍ତା ନା, କୋଉଠି ନା କୋଉଠି ଫାଷ୍ଟ ସୁଇଙ୍ଗ କରି ଫସେଇ ଦେଇଥାନ୍ତା, କିନ୍ତୁ ହେଜଲଉଡ ପାଖରେ ସେତେ ପେସ୍ ନାହିଁ।
ହୁଁ ହୁଁ
ହଁ, ତା ପାଖରେ ଲେନ୍ଥ ଅଛି।
ବାଉନ୍ସ ଅଛି, ବାଉନ୍ସ ଅଛି।
ବାଉନ୍ସ ହେଲେ ବି ସେ ବାଉନ୍ସର କିଛି ରୋଲ ନାହିଁ ନା। ମୁଁ କହିଲି ନା, ଯୋଉଠି ବ୍ୟାଟ୍ସମ୍ୟାନ ସଫଲ କରେ ସବୁବେଳେ ନା, ସେଠି ବାଉନ୍ସର ବହୁତ ବଡ ରୋଲ ନଥାଏ। ସେଠି ହ୍ୟାଣ୍ଡ I coordination ଯଦି ପରଫେକ୍ଟ ରହିଲା ଗୋଟେ ବ୍ୟାଟ୍ସମ୍ୟାନ ର, ସେ ଭଲ ଖେଳିଯିବ। Let's C, କାଲି ମ୍ୟାଚ୍ ଷ୍ଟାର୍ଟ ହଉଛି, ଦେଖାଯାଉ କଣ ହଉଛି।
ତ ଅଷ୍ଟ୍ରେଲିଆର ଯଦି ଦି ଜଣ କି ପରଫର୍ମର ତମକୁ କିଏ ଲାଗୁଛି ହେଇପାରିବେ ବ୍ୟାଟ୍ସମ୍ୟାନରେ, ବ୍ୟାଟିଂରେ?
ମୋ ହିସାବରେ ମିଚେଲ ମାର୍ଶ ଆଉ ଟ୍ରାଭିସ୍ ହେଡ୍, ଭେରି ସିମ୍ପଲ।
ବାସ୍, ମୋର ମିଚେଲ ମାର୍ସ ଆଉ ଗୋଟେ ସେକେଣ୍ଡ ହେଉଛି ଯୋଉ ମିଚେଲ ଓନ୍ସ, ମତେ ଲାଗୁଛି ସେ ଦୁଇଟା ରହିବେ।
ମୋର ରହିବ ହେଡ୍ ଆଉ ଜୋସ୍ Inglis.
ଭାଇ କଣ Josh Inglis, okay, let see. ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି, ଯୋଉମାନେ ବି ଆମ ସାଙ୍ଗରେ ଆମର ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରୁଛ ବା ଚ୍ୟାନେଲରେ ଯୋଡି ହେଇଛ କିନ୍ତୁ ସବସ୍କ୍ରାଇବ କରୁନ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। Thank you very much.
ନିହାତି ନିହାତି, thank you.
Thank you, thank you.